ସମସ୍ତଙ୍କ ମନରେ ଖୁସି ଆଣି ଦେଇଛି ନୂଆବର୍ଷ 2023। ନୂତନ ବର୍ଷ ଉପଲକ୍ଷେ ଗାଁଠାରୁ ସହର ଚଳଚଞ୍ଚଳ। ସବୁଠି ଚାଲିଛି ନୂଆ ବର୍ଷର ମାହୋଲ। ବିଭିନ୍ନ ମନ୍ଦିର ଓ ପର୍ଯ୍ୟଟନ ସ୍ଥଳୀରେ ଚାଲିଛି ଭୋଜିର ଆସର। ନିଜ ପରିବାର ସାଙ୍ଗସାଥୀଙ୍କ ସହ ମନ୍ଦିର ଦର୍ଶନ କରିବା ସହ ଭୋଜିର ଆୟୋଜନ ଚାଲିଛି। ସେହିପରି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅଧୀନରେ ରହିଥିବା ଚାଟିକଣା ପାତାଳେଶ୍ୱର ମହାଦେବ ମନ୍ଦିରରେ ମଧ୍ୟ ମହା ଆଡ଼ମ୍ବରରେ ଚାଲିଛି ନୂତନ ବର୍ଷ। ଏଠାରେ ରହିଛି ପ୍ରସିଦ୍ଧ ମହାଦେବ ମନ୍ଦିର। ମନ୍ଦିର ପାର୍ଶ୍ୱରେ ରହିଛି ଜଳପ୍ରପାତ, ତା ସାଙ୍ଗକୁ ରହିଛି ନିୟମଗିରି ପାହାଡ଼ର ମନୋରମ ଦୃଶ୍ୟ। ପ୍ରତ୍ୟେକ ବର୍ଷ ଏଠାରେ ନୂଆ ବର୍ଷ ସେଲିବ୍ରେସନ୍ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ନୂଆବର୍ଷ ସେଲିବ୍ରେସନ୍ ପାଳିବା ପାଇଁ ଏଠାରେ ସକାଳୁ ସକାଳୁ ବହୁ ସଂଖ୍ୟାରେ ଭିଡ଼ ଜମିଛି। ମହାଦେବ ମନ୍ଦିର ଦର୍ଶନ କରିବା ସହ ଜଳପ୍ରପାତ ଓ ନିୟମଗିରି ପାହାଡ଼ର ମନୋରମ ଦୃଶ୍ୟର ଉପଭୋଗ କରୁଛନ୍ତି ଲୋକେ। ଗୁଣୁପୁରରୁ ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।